ପ୍ରେଜ୍ ଲର୍ଡ଼। ବାଇବଲ ଇତିହାସରେ ଯଦି ମୁଁ ଦେଖିବି, ଅନେକ ପ୍ରଭୁଙ୍କର ଦାସ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ନିଜ ଜୀବନକୁ ହରାଇ ଅଛନ୍ତି। ଯଦି ମୁଁ ଦେଖିବି, ଯୁବା ଷ୍ଟିଫେନ୍ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ନିଜ ଜୀବନକୁ ହରାଇ ଅଛନ୍ତି। ମୁଁ ଯଦି ଦେଖିବି, ଜାକୁବ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ନିଜ ଜୀବନକୁ ହରାଇ ଅଛନ୍ତି। ପିତର ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ନିଜ ଜୀବନକୁ ହରାଇ ଅଛନ୍ତି। ଥୋମା ଏହି ଭାରତବର୍ଷରେ ଈଶ୍ୱରଙ୍କ ସେବା କରୁ କରୁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ନିଜ ଜୀବନକୁ ହରାଇ ଅଛନ୍ତି। ମୋ ପ୍ରିୟ ଲୋକମାନେ, କାରଣ ସେମାନେ ଜାଣିଥିଲେ ଯେ ଈଶ୍ୱରଙ୍କର ବାକ୍ୟରେ ପ୍ରକାର ଲେଖାଯାଏ, ମାଥିଉ ଅଧ୍ୟାୟ 10 ପଦ 39ରେ ପ୍ରକାର ଲେଖାଯାଏ, ଯେ ଆପଣା ଜୀବନ ବଞ୍ଚାଏ ସେ ତାହା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ ସେ ତାହା ବଞ୍ଚାଇବ। ମୋ ପ୍ରିୟ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ନିଜ ଜୀବନ ହରାଇ ଅଛନ୍ତି, ସେମାନେ ଈଶ୍ୱରଙ୍କ ଠାରେ ନିଜ ଜୀବନକୁ ପାଇଅଛନ୍ତି। ମୋ ପ୍ରିୟ ଲୋକମାନେ, ଠିକ୍ ସେହି ପ୍ରକାର ଆଜି ଦିନରେ ଜାନୁଆରୀ ମାସ 22 ତାରିଖ 1999 ମସିହାରେ ଈଶ୍ୱରଙ୍କର ଦାସ ଅଷ୍ଟ୍ରେଲିଆନ ମିଶନାରୀ ଗ୍ରାହାମ ଷ୍ଟେନ୍ ଏବଂ ତାଙ୍କର ଦୁଇ ପୁତ୍ର ଫିଲିପ୍ ଏବଂ ତିମୋତିକୁ ମନୋହରପୁର ବୋଲି ଗୋଟେ ଛୋଟିଆ ଗ୍ରାମରେ ଜାଳି ଦିଆଗଲା। ମୋ ପ୍ରିୟ ଲୋକମାନେ, ଅବଶ୍ୟ ସେମାନେ ନିଜ ଜୀବନକୁ ହରାଇଲେ, କିନ୍ତୁ ପ୍ରଭୁଙ୍କଠାରେ ସେମାନେ ନିଜ ଜୀବନକୁ ପାଇଅଛନ୍ତି। ମୋ ପ୍ରିୟ ଲୋକମାନେ, ତେବେ ଯେଉଁମାନେ ଆଜି ଦିନରେ ଏବେ ଯେଉଁମାନେ ପ୍ରଭୁଙ୍କର ସେବା କରୁଅଛନ୍ତି, ଏବେ ଯେଉଁମାନେ ପ୍ରଭୁଙ୍କର ସୁସମାଚାର ଧରି ଅନେକ ଗ୍ରାମକୁ ଯାଉଅଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଏହା ଯେ ଭୟ କର ନାହିଁ। ଈଶ୍ୱରଙ୍କର ବାକ୍ୟରେ ପ୍ରକାର ଲେଖାଯାଏ, ଭୟ କର ନାହିଁ। ମୋ ପ୍ରିୟ ଲୋକମାନେ, ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 10 ପଦ 26ରୁ ଯଦି ମୁଁ ପଢ଼ି ପଢ଼ିକି ଯିବି, ପ୍ରଭୁଙ୍କର ବାକ୍ୟର କେବଳ ଗୋଟିଏ ବିଷୟ ହିଁ କୁହାଯାଉଛି ଯେ ଭୟ କର ନାହିଁ। ତେବେ ଯୀଶୁ କାହିଁକି ସେ ଏ ପ୍ରକାର କହିଲେ ଯେ ଭୟ କର ନାହିଁ? ମୁଁ ଯଦି ଟିକେ ଆଗକୁ ଦେଖିବି, ଅଧ୍ୟାୟ 10 ପଦ 1ରୁ ଯଦି ମୁଁ ପଢ଼ି ପଢ଼ିକି ଯିବି, ଯୀଶୁ ସେଠାରେ 12 ଜଣ ଶିଷ୍ୟକୁ ବାଛିଲେ। 12 ଜଣ ଶିଷ୍ୟକୁ ବାଛିଲା ପରେ ଯୀଶୁ ସେମାନଙ୍କୁ କାର୍ଯ୍ୟକ୍ଷେତ୍ରକୁ ପଠାଉଛନ୍ତି। ଯଦି ମୁଁ ଦେଖିବି, ଅଧ୍ୟାୟ 10 ପଦ 7ରେ ପ୍ରକାର ଲେଖାଯାଏ, ପୁଣି ଯାଉ ଯାଉ ସ୍ୱର୍ଗରାଜ୍ୟ ସନ୍ନିକଟ, ଏଇ କଥା କହି ଘୋଷଣା କର। ଯୀଶୁ 12 ଜଣଙ୍କୁ ବାଛିଲା ପରେ ଯୀଶୁ ସେମାନଙ୍କୁ ପଠାଉଅଛନ୍ତି ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଯେ ତୁମେ ଯାଅ ଏବଂ ସ୍ୱର୍ଗରାଜ୍ୟ ସନ୍ନିକଟ, ଏହି ବିଷୟରେ ପ୍ରଚାର କର। କେବଳ ସେତିକି କହିଲେ ଯୀଶୁ। କିନ୍ତୁ ସେତିକି କହିଲା ପରେ ମଧ୍ୟ ଯୀଶୁ କିଛି ଏକ୍ସଟ୍ରା ବିଷୟ ମଧ୍ୟ କହୁଛନ୍ତି ସେମାନଙ୍କୁ। କ'ଣ କହୁଛନ୍ତି? ଯଦି ମୁଁ ଦେଖିବି, ଅଧ୍ୟାୟ 10 ପଦ 16ରେ ପ୍ରକାର ଲେଖାଯାଏ, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢାମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଉଅଛି, ଅତଏବ ସର୍ପ ପରି ବୁଦ୍ଧିମାନ ଓ କପୋତ ପରି ଅହିଂସକ ହୁଅ। ଯୀଶୁ ସେମାନଙ୍କୁ କହୁଛନ୍ତି ଯେ ବି କେୟାରଫୁଲ୍, ଯେ ତୁମେ ଜାଗ୍ରତ ଥାଅ। ମୁଁ ତୁମମାନଙ୍କୁ ମେଣ୍ଢା ପରି ବାଘମାନଙ୍କ ମଧ୍ୟରେ ମୁଁ ତୁମମାନଙ୍କୁ ପଠାଉଅଛି, ତୁମେ ଯେତେବେଳେ ସୁସମାଚାର ପ୍ରଚାର କରିବାକୁ ଯାଉଅଛ। କେବଳ ସେତିକି ନୁହେଁ, ଯୀଶୁ ଆଉ କ'ଣ କହୁଛନ୍ତି ସେମାନଙ୍କୁ? ଅଧ୍ୟାୟ 10 ପଦ 19ରେ ପ୍ରକାର ଲେଖାଯାଏ, କିନ୍ତୁ ସେତେବେଳେ ସେମାନେ ତୁମ୍ଭମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମ୍ଭେମାନେ କିପରି ବା କି କଥା କହିବ ସେ ବିଷୟରେ ଚିନ୍ତିତ ହୁଅ ନାହିଁ, କାରଣ କ'ଣ କହିବ ତାହା ସେହି ଦଣ୍ଡରେ ତୁମମାନଙ୍କୁ ଦିଆଯିବ। ଯୀଶୁ କହୁଛନ୍ତି ଯେ ଯେତେବେଳେ ତୁମମାନଙ୍କୁ ଧରିଦେବେ ଲୋକମାନେ, ଯେତେବେଳେ ତୁମମାନଙ୍କୁ ନିର୍ଯାତନା ଦିଆଯିବ, ଯେତେବେଳେ ତୁମମାନଙ୍କୁ କଷ୍ଟ ଦିଆହେବ, ତାଡ଼ନା ଦିଆହେବ, ଭୟଭୀତ ହୁଅ ନାହିଁ। ତୁମମାନେ କ'ଣ କହିବ ସେଇ ବିଷୟରେ ଚିନ୍ତା କର ନାହିଁ, କାରଣ ତୁମମାନଙ୍କୁ କୁହାଯିବ ତୁମେ କ'ଣ କହିବ। କାରଣ ତା ପରବର୍ତ୍ତୀ ପଦରେ ପ୍ରକାର ଲେଖାଯାଏ, ଅଧ୍ୟାୟ 10 ପଦ 20ରେ ପ୍ରକାର ଲେଖାଯାଏ, ଯେଣୁ ତୁମେମାନେ ଯେ ବକ୍ତା ନୁହଁ, କିନ୍ତୁ ତୁମ୍ଭମାନଙ୍କ ପିତାଙ୍କ ଆତ୍ମା ଯିଏକି ତୁମମାନଙ୍କ ଅନ୍ତରରେ କଥା କୁହନ୍ତି, ସେ ବକ୍ତା ଅଟନ୍ତି। ଯୀଶୁ ଏ ପ୍ରକାର କହନ୍ତି ଯେ ତୁମେମାନେ ବକ୍ତା ନୁହଁ, ତୁମେ କ'ଣ କହିବ ତୁମେ ଜାଣିନାହଁ, କିନ୍ତୁ ପିତାଙ୍କର ଆତ୍ମା ଯେ ତୁମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଅଛନ୍ତି, ପବିତ୍ର ଆତ୍ମା ଯେ ବକ୍ତା, ସେ ତୁମ ମୁଖ ଦ୍ୱାରା କଥା କହିବେ। କେବଳ ସେତିକି। ତାପରେ ଯୀଶୁ କ'ଣ କହନ୍ତି? ପଦ 25ରେ ପ୍ରକାର ଲେଖାଯାଏ, ଶିଷ୍ୟ ଆପଣା ଗୁରୁ ଓ ଆପଣା ଦାସ ଆପଣା କର୍ତ୍ତା ତୁଲ୍ୟ ହେଲେ ସେମାନଙ୍କ ପକ୍ଷରେ ଯଥେଷ୍ଟ। ଯେବେ ଗୃହକର୍ତ୍ତାଙ୍କୁ ବାଲଜିବୁଲ ବୋଲି କହୁଅଛନ୍ତି, ତେବେ ତାହାଙ୍କ ପରିଜନକୁ ତ ଆହୁରି ଅଧିକ କହିବେ। ଯୀଶୁ କ'ଣ କହୁଛନ୍ତି? ଯେତେବେଳେ ଗୃହକର୍ତ୍ତାକୁ ବା ଗୁରୁଙ୍କୁ ବାଲଜିବୁଲ ବୋଲି ଲୋକମାନେ ଡାକୁଅଛନ୍ତି, ବାଲଜିବୁଲ ଅର୍ଥ ହେଉଛି ଶୈତାନମାନଙ୍କର ସେନାପତି। ଯୀଶୁ କ'ଣ କହନ୍ତି? ଯଦି ମୋତେ ଲୋକମାନେ ଶୈତାନମାନଙ୍କର ସେନାପତି ବୋଲି କହୁଅଛନ୍ତି, ଯେ ବି କେୟାରଫୁଲ୍, ତୁମକୁ ଲୋକମାନେ କ'ଣ କହିପାରନ୍ତି। ମୋ ପ୍ରିୟ ଲୋକମାନେ, ପ୍ରଭୁଙ୍କ ସେବାରେ ଯେତେବେଳେ ଆମେ ଯାଉଅଛୁ, ଆମମାନଙ୍କୁ ଜାଗ୍ରତ ହେବା ଆବଶ୍ୟକ। ଯେ ପ୍ରକାର ଯୀଶୁ କହୁଅଛନ୍ତି ଯେ ତୁମମାନଙ୍କୁ ବାଘମାନଙ୍କ ମଧ୍ୟରେ ମେଣ୍ଢା ଆକାର ମୁଁ ତୁମମାନଙ୍କୁ ପଠାଉଅଛି, ତୁମମାନଙ୍କୁ ଲୋକମାନେ ଧରିବେ।
ତୁମମାନଙ୍କୁ ଲୋକମାନେ କଷ୍ଟ ଦେବେ, ତୁମେମାନେ କ'ଣ କହିବ ସେ ବିଷୟରେ ଚିନ୍ତିତ ହୁଅ ନାହିଁ, କାରଣ ପବିତ୍ର ଆତ୍ମା ତୁମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଅଛନ୍ତି, ସେ ତୁମ ସପକ୍ଷରେ କଥା ହେବେ। ଯଦି ଯୀଶୁଙ୍କୁ ଲୋକମାନେ ବାଲଜିବୁଲ ବୋଲି କହୁଅଛନ୍ତି, ଶୈତାନର ସେନାପତି ବୋଲି କହୁଅଛନ୍ତି, ଯେ ତୁମମାନଙ୍କୁ କ'ଣ ଡାକିବେ, ଯୀଶୁ ସେ ବିଷୟରେ କହୁଅଛନ୍ତି। ତାପରେ ଏତେ ସବୁ କହିଲା ପରେ ଯୀଶୁ ପଦ 26ରେ ପ୍ରକାର କହନ୍ତି, ଅତଏବ ସେମାନଙ୍କୁ ଭୟ କର ନାହିଁ। ମୋ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁମାନେ ସୁସମାଚାର ପ୍ରଚାର କରୁଅଛନ୍ତି, ଆଜି ଯେଉଁମାନେ ଗାଁ ଗାଁ ବୁଲି ପ୍ରଭୁ ଯୀଶୁଙ୍କ ବିଷୟରେ କହୁଅଛନ୍ତି, ସେମାନଙ୍କ ଜୀବନରେ ତିନି ଗୋଟି ବିଷୟ ଦେଖାଯିବା ଆବଶ୍ୟକ। ମୋ ପ୍ରିୟ ଲୋକମାନେ, ପ୍ରଥମ ବିଷୟ, ସେମାନେ ଆଲୋକରେ ରହି ସୁସମାଚାର ପ୍ରଚାର କରିବା ଆବଶ୍ୟକ। ମୋ ପ୍ରିୟ ଲୋକମାନେ, ପ୍ରଥମ ବିଷୟ, ସେମାନେ ଆଲୋକରେ ରହି ସୁସମାଚାର ପ୍ରଚାର କରିବା ଆବଶ୍ୟକ। କେମିତି ଜାଣିବି? ପଦ 26 ଏବଂ 27 ଯଦି ମୁଁ ପଢ଼ିବି, ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ସେମାନଙ୍କୁ ଭୟ କର ନାହିଁ, କାରଣ ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ହେ ନାହିଁ, ଆଉ ଯାହା ଜଣା ନଯିବ ଏପରି ଗୁପ୍ତ କିଛି ନାହିଁ। ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ, ପୁଣି ଯାହା ତୁମେମାନେ ଗୋପନରେ ଶୁଣ, ତାହା ଘର ଛାତ ଉପରେ ଘୋଷଣା କର। ଯୀଶୁଙ୍କର ଆଜ୍ଞା ଏହା। ମୋ ପ୍ରିୟ ଲୋକମାନେ, ଯେଉଁମାନେ ସୁସମାଚାର ପ୍ରଚାର କରୁଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ସେବା କରୁଅଛନ୍ତି, ଯେ ସେମାନଙ୍କୁ ଭୟ କର ନାହିଁ, କିନ୍ତୁ ଯାହା ପ୍ରଭୁ ଆଜି ଆମମାନଙ୍କୁ କହିଅଛନ୍ତି, ସେ ସମସ୍ତ ବିଷୟ ଆମେ ଆଜି ଲୋକମାନଙ୍କୁ ଜଣାଇବାର ଅଛି। ମୋ ପ୍ରିୟ ଲୋକମାନେ, ସେ ସମସ୍ତ ବିଷୟ ୱିଦାଉଟ୍ ଫିୟର, ଭୟ ନ କରି ଆଜି ସମସ୍ତ ବିଷୟ ଲୋକମାନଙ୍କୁ ଜଣାଇବାର ଅଛି। ମୋ ପ୍ରିୟ ଲୋକମାନେ, ତେଣୁକରି ବାକ୍ୟରେ ପ୍ରକାର ଲେଖାଯାଏ ଯେ ଯାହା ତୁମକୁ ଗୋପନରେ କୁହାଯାଇଛି, ଯାହା ତୁମେ ଗୋପନରେ ଶୁଣିଅଛ, ତାହା ଘର ଛାତ ଉପରେ ଠିଆ ହେଇକି କୁହ। ଏହା ପ୍ରଭୁଙ୍କର ବାକ୍ୟ କହେ। ମୋ ପ୍ରିୟ ଲୋକମାନେ, ଯେତେବେଳେ ପିତର ଏବଂ 120 ଜଣ ପ୍ରଭୁଙ୍କର ଶିଷ୍ୟ ସେମାନେ ବନ୍ଦ କୋଠରୀରେ ପ୍ରାର୍ଥନା କରୁଥିଲେ, ଈଶ୍ୱରଙ୍କର ଅଭିଷେକ ଯେତେବେଳେ ସେମାନଙ୍କ ଜୀବନରେ ଆସିଲା, ପିତର ଏବଂ ଅନ୍ୟ ପ୍ରଭୁଙ୍କର ଶିଷ୍ୟମାନେ ସେମାନେ ଅନେକ ଲୋକଙ୍କ ସାମ୍ନାରେ ସେମାନେ ଠିଆ ହେଲେ ଏବଂ ଈଶ୍ୱରଙ୍କର ବାକ୍ୟ ଘୋଷଣା କଲେ। ମୋ ପ୍ରିୟ ଲୋକମାନେ, ଆଜି ହେଉଛି ସେ ଦିନ ଯେ ଆମେ ଆଲୋକରେ ବଞ୍ଚିବା ଏବଂ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା। ଆମ ପ୍ରିୟ ଲୋକମାନେ, ଯଦି ଆଜି ମୁଁ ଭୟଭୀତ ହେଇଯିବି, ତାହେଲେ କିଏ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବ? ମୋ ପ୍ରିୟ ଲୋକମାନେ, ଠିକ୍ ସେଇ ପ୍ରକାର ଆଜି ଈଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ ଏ ପ୍ରକାର କହେ ଯେ ତୁମମାନେ ଆଲୋକରେ ବଞ୍ଚ ଏବଂ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କର। କାରଣ ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ ଯେ ଆଉ କୌଣସି ବିଷୟ ଆଚ୍ଛାଦିତ ହେଇକି ନାହିଁ, ସମସ୍ତ ବିଷୟ ପ୍ରକାଶ ପାଇଅଛି। ମୋ ପ୍ରିୟ ଲୋକମାନେ, ଯଦି ଆଜି ଆମମାନଙ୍କ ଜୀବନ ଯଦି ଅନ୍ୟମାନେ ଯଦି ଦେଖୁଅଛନ୍ତି ଯେ ମୁଁ ଆଜି ଖ୍ରୀଷ୍ଟଙ୍କ ଭଳିଆ ଜୀବନ କାଟୁଅଛି, ତାର ଅର୍ଥ ଏହା ଯେ ମୁଁ ପ୍ରକାଶିତ ହୋଇସାରିଲିଣି। ସମସ୍ତେ ଯଦି ଆଜି ମୋତେ ଏ ପ୍ରକାର ଭାବୁଅଛନ୍ତି ଯେ ଏ ପୁଅ ଖ୍ରୀଷ୍ଟଙ୍କ ଜୀବନ କାଟୁଛି, ଏ ଝିଅ ଖ୍ରୀଷ୍ଟଙ୍କ ଜୀବନ କାଟୁଛି, ତାର ଅର୍ଥ ଏହା ଯେ ମୁଁ ଆଜି ଆଚ୍ଛାଦିତ ହେଇକି ନାହିଁ, ମୁଁ ପ୍ରକାଶ ପାଇସାରିଲିଣି। ମୋ ପ୍ରିୟ ଲୋକମାନେ, ଆଜି ସେଇ ଦିନ ଯେଉଁଦିନ ଆମେ ସମସ୍ତେ ଆଲୋକିତ ହେବା ଏବଂ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବା। ଦୁଇ ନମ୍ବର ବିଷୟ ଏହା ଯେ ମୁଁ ମୋ ଜୀବନରେ କେବେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ନିମନ୍ତେ ବା ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ମୋ ଜୀବନକୁ ମୁଁ କମ୍ପ୍ରମାଇଜ୍ କରିବି ନାହିଁ। ମୋ ପ୍ରିୟ ଲୋକମାନେ, ଦୁଇ ନମ୍ବର ପଏଣ୍ଟ ଏହା ଯେ ମୋ ଜୀବନକୁ ମୁଁ କମ୍ପ୍ରମାଇଜ୍ କରିବି ନାହିଁ। ଯଦି ମୁଁ ପଢ଼ିବି ପଦ 28, 29 ଯଦି ମୁଁ ପଢ଼ିବି, ଏଠି ଏ ପ୍ରକାର ଲେଖାଯାଏ, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାଙ୍କୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟଙ୍କୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। 29ରେ ପ୍ରକାର ଲେଖାଯାଏ, ଦୁଇଟି ଘରଚଟିଆ କ'ଣ ଗୋଟିଏ ପଇସାରେ ବିକାଯାଆନ୍ତି ନାହିଁ? ଆଉ ତୁମ୍ଭମାନଙ୍କର ପିତାଙ୍କ ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ। 30ରେ ପ୍ରକାର ଲେଖାଯାଏ, କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ମୋ ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟରେ ପ୍ରକାର ଲେଖାଯାଏ ଯେ ପ୍ରଭୁ ଆମମାନଙ୍କର ମସ୍ତକର କେଶ ସୁଦ୍ଧା ଗଣି ଅଛନ୍ତି। ଏହାର ଅର୍ଥ ଏହା ଯେ ପ୍ରଭୁ ଆମମାନଙ୍କ ପାଇଁ କେୟାର କରନ୍ତି। ମୋ ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ଆଜି ଯେଉଁମାନେ ସୁସମାଚାର ଧରି ଅନେକ ଗ୍ରାମକୁ ଯାଉଅଛନ୍ତି, ଯେଉଁମାନେ ସୁସମାଚାର ଧରି ଅନେକ ଲୋକଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ କଥା ହେଉଛନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ କେୟାର କରନ୍ତି। ମୋ ପ୍ରିୟ ଲୋକମାନେ, ପ୍ରଭୁ ସେମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ମୋ ପ୍ରିୟ ଲୋକମାନେ, ତେଣୁକରି ତୁମେ ଭୟଭୀତ ହୁଅ ନାହିଁ, ତେଣୁକରି ତୁମେ ଭୟଭୀତ ହୁଅ ନାହିଁ। ମୁଁ ଏ ପ୍ରକାର ବିଶ୍ୱାସ କରେ, ଯେତେବେଳେ ଆମେ ସୁସମାଚାର ପ୍ରଚାର କରୁଛୁ, ମେ ବି ଆମମାନଙ୍କ ଜୀବନ ମଧ୍ୟ ଆମେ ହରାଇ ପାରୁ। ଯେମିତିକି ମୁଁ ଟିକେ ଆଗରୁ କହୁଥିଲି, ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ମଧ୍ୟ ଲେଖାଯାଏ, ଅଧ୍ୟାୟ 10 ପଦ 39ରେ ଏ ପ୍ରକାର ଲେଖାଯାଏ ଯେ ଆପଣା ଜୀବନ ବଞ୍ଚାଏ ସେ ତାହା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ ସେ ତାହା ବଞ୍ଚାଇବ। ପ୍ରିୟ ଲୋକମାନେ, ଯେତେବେଳେ ଆମେ ସୁସମାଚାର ଧରି ଯାଉଅଛୁ, ଆମମାନଙ୍କ ଜୀବନରେ ଏହା ଗୋଟେ ଗୁଡ୍ ନ୍ୟୁଜ୍ ଏହା ଯେ ପ୍ରଭୁ ଆମମାନଙ୍କ ନିମନ୍ତେ କେୟାର କରନ୍ତି, ପ୍ରଭୁ ଆମମାନଙ୍କ ନିମନ୍ତେ ପ୍ରଭୁ ଚିନ୍ତା କରନ୍ତି, ମୋ ପ୍ରିୟ ଲୋକମାନେ। ତେଣୁକରି ବାକ୍ୟରେ ପ୍ରକାର ଲେଖାଯାଏ ଯେ ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ପ୍ରଭୁ ଯୀଶୁ ନିଜେ ଏ କଥା କହୁଅଛନ୍ତି ଯେ ଯେଉଁମାନେ ସୁସମାଚାର ଧରି ବାହାରକୁ ଯାଉଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ସେବାରେ ଆଜି ନିଜ ଜୀବନକୁ କାଟୁଅଛନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ସେମାନଙ୍କର ସମସ୍ତ ମସ୍ତକର କେଶ ପ୍ରଭୁ ଗଣି ଅଛନ୍ତି। ମୋ ପ୍ରିୟ ଲୋକମାନେ, ଏହା ଆଜି ଆମମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଏକ ସୁସମ୍ବାଦ ଏହା ଯେ ଆଜି ଆମେ ଭୟ କରିବା ନାହିଁ, କାରଣ ପ୍ରଭୁ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ମୋ ପ୍ରିୟ ଲୋକମାନେ। ତେଣୁକରି ଆଜି ମୋ ଜୀବନକୁ ମୁଁ କମ୍ପ୍ରମାଇଜ୍ କରିବି ନାହିଁ, ମୋ ପ୍ରିୟ ଲୋକମାନେ। ହୁଏତ ମୁଁ ଆଜି ମରିଯାଇପାରେ, ଠିକ୍ କଥା। ହୁଏତ ଆଜି ମୋତେ ଅନେକ ଲୋକ ଆଜି ମୋତେ ତାଡ଼ନା କରିପାରନ୍ତୁ, ଠିକ୍ କଥା। ମୋ ଉପରେ ଆଜି ଛେପ ପକାଇ ପାରନ୍ତୁ, ଠିକ୍ କଥା। ମୋ ପଛରେ ଅନେକ ପ୍ରକାର ଖରାପ କଥା କହିପାରନ୍ତୁ, ଠିକ୍ କଥା। କିନ୍ତୁ ମୋ ଜୀବନକୁ ମୁଁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ମୁଁ କେବେ ମଧ୍ୟ କମ୍ପ୍ରମାଇଜ୍ କରିବି ନାହିଁ, ମୋ ପ୍ରିୟ ଲୋକମାନେ। 2 ନମ୍ବର ପଏଣ୍ଟ, ମୋ ଜୀବନକୁ ମୁଁ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ମୁଁ କମ୍ପ୍ରମାଇଜ୍ କରିବି ନାହିଁ। କେବଳ ମୁଁ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବି, ମୋ ପ୍ରିୟ ଲୋକମାନେ। 3 ନମ୍ବର ପଏଣ୍ଟ ଏହା ଯେ ମୁଁ କେବେ ହେଁ ଲୋକଙ୍କ ସାକ୍ଷାତରେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବି ନାହିଁ। ଈଶ୍ୱରଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, ଅଧ୍ୟାୟ 10 ପଦ 32 ଏବଂ 33ରେ ପ୍ରକାର ଲେଖାଯାଏ, ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ଅସ୍ୱୀକାର କରିବି। ମୋ ପ୍ରିୟ ଲୋକମାନେ, ଯଦ୍ୟପି ଆଜି ମୋ ଜୀବନରେ କଷ୍ଟ ଆସିଅଛି, ମୋ ଜୀବନରେ ପ୍ରୋବ୍ଲେମ୍ସ ଆସିଅଛି, ମୁଁ କେବେ ହେଁ ଲୋକଙ୍କ ସାକ୍ଷାତରେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବି ନାହିଁ, ମୋ ପ୍ରିୟ ଲୋକମାନେ। ଏହା ଈଶ୍ୱରଙ୍କର ବାକ୍ୟ କହେ। ସେଦିନ ପିତର କେବେ ହେଁ ପ୍ରଭୁ ଯୀଶୁଙ୍କୁ ଲୋକଙ୍କ ସାକ୍ଷାତରେ ଅସ୍ୱୀକାର କରିନାହାନ୍ତି। ଯଦ୍ୟପି ସେ ନିଜ ଜୀବନକୁ ହରାଇଲେ, ଠିକ୍ ଅଛି, କିନ୍ତୁ ସେ କେବେ ହେଁ ଲୋକଙ୍କ ସାକ୍ଷାତରେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିନାହାନ୍ତି। ଠିକ୍ ସେଇ ପ୍ରକାର ସାଧୁ ପାଉଲ ନିଜ ଜୀବନକୁ ହରାଇଲେ, ଠିକ୍ ଅଛି, କିନ୍ତୁ ଲୋକଙ୍କ ସାକ୍ଷାତରେ କେବେ ହେଁ ସେ ନିଜ ପ୍ରଭୁ ଯୀଶୁଙ୍କୁ ସେ ଅସ୍ୱୀକାର କରିନାହାନ୍ତି। ମୋ ପ୍ରିୟ ଲୋକମାନେ, ଯଦି ମୁଁ ଆଜି କହିବି, ପ୍ରଭୁଙ୍କର ଦାସମାନେ ଯେଉଁମାନେ ପ୍ରଭୁଙ୍କ ସେବା କରୁଅଛନ୍ତି, ପ୍ରଭୁଙ୍କ ପ୍ରିୟ ଲୋକମାନେ ଯେଉଁମାନେ ପ୍ରଭୁଙ୍କ ସୁସମାଚାର ପ୍ରଚାର କରୁଅଛନ୍ତି, ଆଜି ଆମମାନଙ୍କ ଜୀବନରେ ଏଇ ତିନି ଗୋଟି ପଏଣ୍ଟ ଦେଖାଯିବା ଆବଶ୍ୟକ। ପ୍ରଥମ ପଏଣ୍ଟ ଯେ ମୁଁ ଆଲୋକରେ ବଞ୍ଚିବି ଏବଂ ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର କରିବି। 2 ନମ୍ବର ପଏଣ୍ଟ, ମୁଁ ପ୍ରଭୁ ଯୀଶୁଙ୍କ ସୁସମାଚାର ନିମନ୍ତେ ମୁଁ କେବେ ମଧ୍ୟ ମୋ ଜୀବନକୁ କମ୍ପ୍ରମାଇଜ୍ କରିବି ନାହିଁ। ଏବଂ 3 ନମ୍ବର ପଏଣ୍ଟ, ମୁଁ କେବେ ହେଁ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବି ନାହିଁ। ମୋ ପ୍ରିୟ ଲୋକମାନେ, ଯଦି ମୁଁ ଏ ତିନି ବିଷୟ କରୁଅଛି, ତାହେଲେ ପ୍ରଭୁ ଦେଇଥିବା ପ୍ରତିଜ୍ଞା ମୋ ଜୀବନରେ ସଫଳ ହେବ। ଯାହା ମୁଁ କହିବା ପାଇଁ ଚାହେଁ, ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 10 ପଦ 39ରେ ପ୍ରକାର ଲେଖାଯାଏ, ଯେ ଆପଣା ଜୀବନ ବଞ୍ଚାଏ ସେ ତାହା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ ସେ ତାହା ବଞ୍ଚାଇବ। ମୋ ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟରେ ପ୍ରକାର କୁହାଯାଏ ଯେ ଭୟ କର ନାହିଁ ଏବଂ ଭୟ ନ କରି ଏଇ ତିନୋଟି ପଏଣ୍ଟ କରିବା ପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ କହିଅଛନ୍ତି। ପ୍ରଥମ ବିଷୟ ଯେ ମୁଁ ଆଲୋକରେ ବଞ୍ଚିବି ଏବଂ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବି। ଦ୍ୱିତୀୟ ବିଷୟ ଯେ ମୁଁ ମୋ ଜୀବନକୁ ଈଶ୍ୱରଙ୍କର ସୁସମାଚାର ନିମନ୍ତେ କେବେ ମଧ୍ୟ କମ୍ପ୍ରମାଇଜ୍ କରିବି ନାହିଁ। ଏବଂ ତୃତୀୟ ବିଷୟ ଯେ ମୁଁ କେବେ ମଧ୍ୟ ଲୋକଙ୍କ ସାକ୍ଷାତରେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବି ନାହିଁ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।